ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ଏ କି ଅବସ୍ଥା! ପୋହା-ଜିଲାପି ବିକିଲେ ଉମା ଭାରତୀ, ଝଡ଼ ପରି ଭାଇରାଲ୍ ହେଉଛି ଫଟୋ। ମଙ୍ଗଳବାର ଦିନ ଟିକମଗଡ଼ରେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ରାସ୍ତା କଡ଼ରେ ଥିବା ଏକ ଗାଡ଼ିରେ ଚୁଡ଼ା ଉପମା ବା ପୋହା ଏବଂ ଜିଲାପି ବିକ୍ରି କରୁଥିବାର ନଜର ଆସିଥିଲେ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏମିତି କ'ଣ ଅଭାବ ପଡ଼ିଲା ଯେ ରାସ୍ତା କଡ଼ରେ ଖାଦ୍ୟ ସାମଗ୍ରୀ ବିକିବାକୁ ବାଧ୍ୟ ହେଲେ? ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଉମା ଭାରତୀ ପୋହା ବିକ୍ରି କରୁଥିବାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ଝଡ଼ ପରି ଭାଇରାଲ ହେଲା। ଘଟଣା କ'ଣ ବୁଝିବାରୁ ଜଣାପଡ଼ିଲା ଯେ ଟିକମଗଡ଼ ଏସଡିଏମ୍ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରୁଥିବାରୁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ତାଙ୍କର ପୋହା ଏବଂ ଜଲେବି ଷ୍ଟଲ ରଖି ପ୍ରତିବାଦ କରିଛନ୍ତି। ଏହି ଅଭିଯାନର ଅଂଶ ସ୍ୱରୂପ ଟିକମଗଡ଼ ମ୍ୟୁନିସିପାଲ କର୍ପୋରେସନ ମଙ୍ଗଳବାର ଦିନ ରାସ୍ତା କଡ଼ରେ ଥିବା ଠେଲା ଗାଡ଼ି ଏବଂ କେବିନକୁ ଭାଙ୍ଗି ହଟାଇ ଦେଇଥିଲେ। ଉମା ଭାରତୀ ନଗର ନିଗମ ଅଭିଯାନର ଏହି ଅନ୍ୟାୟକୁ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକମଗଡ଼ ରାସ୍ତା କଡ଼ରେ ଥିବା ଏକ ଠେଲା ଗାଡ଼ିରେ ଜଲେବି ଏବଂ ପୋହା ବିକ୍ରି କରିବା ସହ ପ୍ରଶାସନ କରୁଥିବା କାର୍ଯ୍ୟର ପ୍ରତିବାଦ କରିଥିଲେ। ଖାଲି ପ୍ରତିବାଦ କରିନଥିଲେ, ଗରିବ ବିକ୍ରେତାଙ୍କ ଜୀବିକା ନ ଛଡ଼ାଇ ନେବାକୁ ଏବଂ ସେମାନଙ୍କ ଦୋକାନ ପୁନରୁଦ୍ଧାର କରିବାକୁ କର୍ତ୍ତୃପକ୍ଷଙ୍କୁ ନିବେଦନ ମଧ୍ୟ କରିଥିଲେ। ପ୍ରଶାସନର ଏଭଳି ମନମୁଖୀ କାମକୁ ଉମା ଭାରତୀ ଏକଛତ୍ରବାଦ ବୋଲି କହିଛନ୍ତି। ତେବେ ଉମା ଭାରତୀ ଜଣେ ବରିଷ୍ଠ ବିଜେପି ନେତ୍ରୀ ଏବଂ ଏକଦା ରାଜନୀତିରେ ତାଙ୍କର ଦବଦବା ଥିଲା। କିଛି ଦିନ ତଳେ ଟିକମଗଡ଼ ପୌର ପରିଷଦ ଏସଡିଏଏମ୍ ଏବଂ ତହସିଲଦାରଙ୍କ ଏକ ଦଳ ସିଭିଲ ଲାଇନ ରୋଡରେ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ଜେସିବି ବ୍ୟବହାର କରି ଅନେକ ଛୋଟ ଦୋକାନ ଏବଂ ଠେଲା ଗାଡ଼ି ହଟାଯାଇଥିଲା। ଉମା ଭାରତୀ ଏହି କାର୍ଯ୍ୟକୁ ବିରୋଧ କରିବା ସହ ଛୋଟ ଦୋକାନୀଙ୍କୁ ହଟାଇବା ଭୁଲ ବୋଲି କହିବା ସହ ଅନନ୍ୟ ଉପାୟରେ ପ୍ରତିବାଦ ଆରମ୍ଭ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଖୁଚୁରା ବ୍ୟବସାୟୀମାନେ ସାରା ଦିନ କଠିନ ପରିଶ୍ରମ କରି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏପରି କାର୍ଯ୍ୟ ସିଧାସଳଖ ସେମାନଙ୍କ ଜୀବନ ଏବଂ ଜୀବିକାକୁ ପ୍ରଭାବିତ କରେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଭବିଷ୍ୟତରେ ଏପରି କାର୍ଯ୍ୟ ପୁନରାବୃତ୍ତି ହୁଏ, ତେବେ ସେ ଖୋଲାଖୋଲି ଭାବେ ପ୍ରତିବାଦ କରିବେ। ସେ ଗରିବ ବିକ୍ରେତାଙ୍କ ଜୀବିକା ନ ଛଡ଼ାଇ ନେବାକୁ ଏବଂ ସେମାନଙ୍କ ଦୋକାନ ପୁନରୁଦ୍ଧାର କରିବାକୁ କର୍ତ୍ତୃପକ୍ଷଙ୍କୁ ନିବେଦନ ମଧ୍ୟ କରିଥିଲେ। Bureau report, Kanak digital.